ବିଜୁ ଜନତା ଦଳର ବିଶାଳ ଯୁବ ଛାତ୍ର ସମାବେଶ ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣା ଆରଏମ୍ସି କୁଳିଆ ପଡ଼ିଆଠାରେ ମାନ୍ୟବର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନେତୃତ୍ୱରେ ଆରଏମ୍ସି ପଡ଼ିଆଠାରେ ବିଜୁ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି ଓ ମାହାଙ୍ଗାର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅଙ୍କିତ ପ୍ରତାପ ଜେନା ଯୁବ ଛାତ୍ରମାନଙ୍କୁ ଉତ୍ସାହିତ ଏବଂ ଉଦ୍ବୋଧନ ଦେଇଥିଲେ। ସରକାରଙ୍କ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ଏହି ସଭାରେ 6000ରୁ ଅଧିକ ବିଜୁ ଯୁବ ଛାତ୍ରଙ୍କ ସମାଗମ ଦେଖିବାକୁ ମିଳିଥିଲା। ନିଶ୍ଚିନ୍ତକୋଇଲି ବ୍ଲକର ଯୁବ ଛାତ୍ର ସଭାପତି, ଉପସଭାପତି, କଟକ ଜିଲ୍ଲାର ଯୁବ ଛାତ୍ର ସଭାପତି, ଉପସଭାପତି ଏବଂ ନିଶ୍ଚିନ୍ତକୋଇଲି ବ୍ଲକର ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ ଝା ଏମାନେ ସମସ୍ତ ସଂକଳ୍ପ ନେଇଥିଲେ ଯେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି କେମିତି ଅଧିକରୁ ଅଧିକ ରେକର୍ଡ ସଂଖ୍ୟା ଭୋଟ କରାଯିବ, ସେ ବିଷୟରେ ସବୁ ଯୁବଛାତ୍ରମାନଙ୍କୁ କହିଥିଲେ। ନିଶ୍ଚିନ୍ତକୋଇଲିରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜି ଯଦି ନାରୀ ଶକ୍ତି ସଶସ୍ତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ
ଆମେ ଗାଁ ଗହଳିରେ ରାସ୍ତାଘାଟ, ପିଇବା ପାଣି, ଇଲେକ୍ଟ୍ରିକ, ସ୍କୁଲ, କଲେଜ ତା ପାଇଁ କଣ କରିଛୁ, ସେ ବିଷୟରେ ମୁଁ ଆଜି ଆଲୋଚନା କରିବି ନାହିଁ।
ମା ମାନେ ହୁଅନ୍ତୁ, ଭଉଣୀମାନେ ହୁଅନ୍ତୁ ବା ଏମାନେ ସମସ୍ତେ
ଗୋଟିଏ ଯୁବକ ଗୋଟିଏ ଛାତ୍ର ପାଇଁ କଣ ଦରକାର?
ହେଇକି ବିଜୁ ଜନତା ଦଳରେ ସାମିଲ।
ଗୋଟିଏ ସ୍କୁଲରେ ପାଠ ପଢୁଥିବା ଛାତ୍ର ପାଇଁ ଦରକାର ସେ ସ୍କୁଲରେ ଯେପରି ସବୁ ପ୍ରକାରର ସୁବିଧା ସୁଯୋଗ ଥିବ।
ପ୍ରଚାର କରୁଛନ୍ତି, ଆପଣ ସେ ବିଷୟରେ କଣ?
ହେଲିକପ୍ଟରକୁ କହିବା ପାଇଁ ଯିବି?
ଲୋକମାନେ
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଇଏ କେବଳ ଚର୍ଚ୍ଚା ନୁହେଁ, ଏବେ ପୁସିଂ ପକଉଛନ୍ତି ଉପରୁ।
ଆଜି ଆମ ନିର୍ବାଚନ ମଣ୍ଡଳୀର ସବୁ ସ୍କୁଲ, ସେ ସରକାରୀ ସ୍କୁଲ ହଉ ବା ବ୍ଲକ ଗ୍ରାଣ୍ଟ ହଉ, ସବୁ ସ୍କୁଲର ଭିତ୍ତିଭୂମିକୁ ଆଜି ଆମେ ଡେଭଲପ କରେଇ ପାରିଛୁ।
କାଲି ଯଦି ସାଂସଦ ହେଇଗଲେ, ଯେତେବେଳେ ଗାଁ ଗହଳିରେ ଲୋକଙ୍କର ଦରକାର ପଡ଼ିବ, ମନ୍ଦିରକୁ ପଇସା, ରାସ୍ତାକୁ ପଇସା, ଲୋକ କାଗଜରେ ଲେଖିବେ, ଗୁଳା କରି ଛାତ ଉପରେ ଛିଡ଼ା ହେଇ ଉପରକୁ ଫୋପାଡ଼ିବେ। ଆଉ ପହଞ୍ଚିବ କେମିତି?